Friends, welcome back to my channel. ସର୍ବପ୍ରଥମେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି ଆଉ ମୋ ଫ୍ୟାମିଲି ବି ବହୁତ ସୁସ୍ଥରେ ମଧ୍ୟ ଅଛୁ। ଆଶା ରଖିବି ଆପଣମାନେ ବହୁତ ସୁସ୍ଥରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଟିକେ ବାହାରି ସାରିଛି ଆଉ ଟିକେ ବାପ ଘରକୁ ଯିବା ପାଇଁ, ସେଥିଲାଗି ମୁଁ ଟିକେ ସଜେଇ ହେଉଛି। ଆଉ ଆଶା ରଖିବି ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ଆଉ ସ୍କିପ୍ କଲେ ନା ଆପଣମାନେ କିଛି ବି ଜାଣିପାରିବେନି କ'ଣ ପାଇଁ ନା ମୁଁ କେଉଁଠି ଯାଉଛି, କ'ଣ ପାଇଁ ଯାଉଛି। ଆଜି ଫ୍ରେଣ୍ଡସ୍, ମୁଁ କହିଦେଉଛି, ଆଜି ମୁଁ ବାପ ଘରକୁ ଯିବା ପାଇଁ ନା ବାହାରିଛି। ଆଉ ଏଠି ମୁଁ ବ୍ୟାଗ୍ ଫ୍ୟାଗ୍ ବି କରିସାରିଲିଣି ଯିବା ପାଇଁକିନା। ଆଉ ବହୁତ ଲଙ୍ଗ୍ ଜର୍ଣ୍ଣି ନା, ସେଥିଲାଗି ମୁଁ ଯିବା ପାଇଁ ପଡ଼ୁଛି ମୋତେ ବୁଲେଟ୍ରେ। କ'ଣ ପାଇଁ ନା ମୋତେ ବସ୍ରେ ବାନ୍ତି ହୁଏ ନା। ଆଉ ତାପରେ ମୁଁ ଟ୍ରେନ୍ରେ ବି ଯିବା ପାଇଁ ସୁବିଧା ନଥିଲା, ସେଥିଲାଗି ମୁଁ ଟ୍ରେନ୍ରେ ଆଉ ଗଲିନି କି ବସ୍ରେ ବି ଗଲିନି। ଆମେ ବୁଲେଟ୍ରେ ପଳେଇଲୁ, ଆଉ ଚାରିଜଣ ଯାକ ପଳେଇଲୁ। ଆଉ ଏବେ ଟାଇମ୍ଟା ବର୍ତ୍ତମାନ ହେଇଛି 9ଟା, 9ଟା 9:30 ଭିତରେ ହେଇଥିଲା ଟାଇମ୍ଟା। ଆଉ ଯାଇକି ପହଞ୍ଚିବା ପାଇଁ ପଡ଼ିବ କେତେବେଳେ, ମୁଁ ଆପଣମାନଙ୍କୁ ବି ସେସବୁ ଭିଡ଼ିଓ ବି ଦେଖେଇବି। ସେତେ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବେ ମୋର ଭିଡ଼ିଓଟିକୁ। ନା ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରିଲୁଣି ଆଉ 11ଟାରେ ପହଞ୍ଚିଲୁ। ପହଞ୍ଚି ସାରିକିନା ମୁଁ ମୁଢ଼ି ତରକାରୀ ତ ଫେମସ୍ ପୁରା ମୁଢ଼ି ତରକାରୀ, ଆଉ ମୁଢ଼ି ତରକାରୀ ତାକୁ ଖାଇଦେଲୁ। ପୁରୀ ତରକାରୀ କ'ଣ ସବୁ ହେଇଥିଲା ତାକୁ ଖାଇଲୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପୁଣି ଆଉ ଥରେ, ମାନେ କ୍ଲିପ୍ ନେଇକିନା ଦେଖାଉଛି। ଆଉ ଜମା ସ୍କିପ୍ କରନ୍ତୁନି, ମୋ ଭିଡ଼ିଓଟି ପ୍ରଥମରେ ଦେଖିବେ, ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ ଦେଖିବା ତାଙ୍କର ଘର ରୁମ୍ ଗୁଡ଼ା ସବୁ ଦେଖିବା। ଆଉ ଏଇଟା ତାଙ୍କର ଏଣ୍ଟ୍ରି ରୁମ୍ଟା, ଆଉ ଏଇଟା ହେଉଛି ତାଙ୍କର ବଙ୍ଗଳା। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ତାଙ୍କର କିଚେନ୍ ରୁମ୍। ଆଉ ଏଠି ତ କାରବାର କିଛି ହେଇନାହିଁ, ସବୁ ଏପଟ ସେପଟ ହେଇକି ପଡ଼ିଛି। ଆଉ ପଛପଟରେ ରୋଷେଇ ଚାଲିଥିଲା, ବହୁତ ଲୋକ ବି ଖାଇବା ପାଇଁକିନା ଆସୁଛନ୍ତି। ଆଉ ସେଠି ଖିଆପିଆ ବି ଆରମ୍ଭ ହେଇଗଲାଣି, ଚାଲନ୍ତୁ ଦେଖିବା। ଆଉ ଏଠି ମୋ ମାଆଙ୍କ ଘର, ଏଇଟା ହେଉଛି ମା ଘର। ଆଉ ଏଠି ଅନ୍ଧାରରେ କିଛି ହିଁ ଦେଖାଯାଉନି। ମା ବସିଥିଲା ଆଉ ହବି ବି ବସିଥିଲେ। ଆମର ଏଠି ଅଷ୍ଟପ୍ରହରୀ ବି ହେଉଥିଲା, ନାମ ନିଆଯାଉଥିଲା, ଯେଉଁ କୁହନ୍ତି ଯେଉଁ ଚଉପହରୀ ଅଷ୍ଟପ୍ରହରୀ, ଆଉ ସେ ଅଷ୍ଟପ୍ରହରୀ ତାଙ୍କର ହେଉଥିଲା। ଆଉ ଏଠି ବି ଖିଆପିଆ ବି ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ମୁଁ ଏଠି ବସିଥିଲି ଖାଇବା ପାଇଁକିନା। ଏଠି ପ୍ରସାଦ ହେଇଥିଲା ଡାଲି ଆଉ ଘାଣ୍ଟ, ଆଉ ଗୋଟେ କ'ଣ ମିକ୍ସ ତରକାରୀ ଗୋଟେ କ'ଣ ହେଇଥିଲା, ଆଉ ପାଏସ ହେଇଥିଲା, ପାମ୍ପଡ଼, ମିଠା। ପ୍ରସାଦରେ ତ କିଛି ହେଇନାହିଁ ନା, ଆଉ ସେଇଟା ହେଇଥିଲା। ଆଉ ବହୁତ ବଢ଼ିଆ ଲାଗିଲା, ଖାଇବା ବି ବହୁତ ଟେଷ୍ଟ ହେଇଥିଲା। ସମସ୍ତେ ବସିକିନା ଖାଇଲୁ। ଆଉ ମୁଁ ଏଠି ଖିଆପିଆ ସରିଗଲା, ସମସ୍ତେ ବସିକି କଥା ହେଉଥିଲେ, ମୁଁ ସେଇ ସମୟରେ ଟିକେ ଭିଡ଼ିଓ ନେଇଥିଲି। ଆଉ ଆଳତି ହେଉଥିଲା ନା, ଆଳତି ବାପା ନେଇକିନା ଆସିଥିଲେ। ଆଉ ଏଠି ମା ନେଇକିନା ଝିଅକୁ ଧରିକି ବସିଥିଲା, ତାକୁ ଦେଖିପାରୁଥିବେ ଝିଅ। ଆଉ ଲକି ବି ତା ସାଙ୍ଗରେ ଲାଗୁଥିଲା। ଏଇ ଥିଲା ମୋର ଆଜିର ବ୍ଲଗ୍। ଆଉ କିଛି ମୁଁ ବନେଇ ପାରିନି, କାହିଁକିନା ଏତେ ବାଟ ଲଙ୍ଗ୍ ଜର୍ଣ୍ଣିଟା ନା, ମୁଁ ଆଉ ସେଥିଲାଗି କିଛି ବନେଇ ପାରୁନାହିଁ। ଆଉ ଏଇ ଥିଲା ମୋର ଆଜିର ବ୍ଲଗ୍। ଆଶା ରଖିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆଉ କମେଣ୍ଟ କରିକି ଜଣାଇବେ। ମୁଁ ତ ଆଜି ଜମା ବି ଭିଡ଼ିଓ ଭଲସେ ହିଁ ହେଇନାହିଁ। ଆଉ ଯାହା ବି ହଉ, ଆପଣମାନେ ଦେଖିନେବେ, ମୋତେ କମେଣ୍ଟ କରିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓଟା ଆପଣମାନଙ୍କ ପାଖକୁ ବଢ଼ିଆ ସେ ଭିଡ଼ିଓ ନେଇକିନା ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching, bye bye.